ସ୍କୁଲରେ ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀଙ୍କୁ ମୁଢି ଖାଇବାକୁ ଦେଉଛନ୍ତି ଶିକ୍ଷକ। ଶିକ୍ଷକଙ୍କ ଏଭଳି ମନମୁଖୀ କାର୍ଯ୍ୟ ସାଙ୍ଗକୁ ଖାମଖିଆଲି ଉତ୍ତର ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବା ସହିତ ଅଭିଭାବକଙ୍କୁ ସନ୍ଦେହରେ ପକାଇଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଆଗରିଆ ଅଞ୍ଚଳରେ ଥିବା ବ୍ରହ୍ମପୁରା 5T ଅନ୍ତର୍ଭୁକ୍ତ ସରକାରୀ ଉଚ୍ଚ ବିଦ୍ୟାଳୟରେ। ସରକାରଙ୍କ ନିର୍ଦ୍ଦେଶକ୍ରମେ ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟଗୁଡ଼ିକ ଗତ 21 ତାରିଖରେ ଖୋଲାଯାଇଛି। ହେଲେ ଏଠାରେ କିଛି ଶିକ୍ଷକ ସରକାରୀ ଚାକିରିକୁ ଅବମାନନା କରିବା ସହିତ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ସହ ଖେଳୁଛନ୍ତି। ସ୍କୁଲରେ ମଧ୍ୟାହ୍ନ ଭୋଜନରେ ଭାତ ବଦଳରେ ଛାତ୍ରଛାତ୍ରୀମାନଙ୍କୁ ମୁଢି ଖାଇବାକୁ ଦିଆଯାଉଛି। ଏନେଇ ଅଭିଭାବକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଏଇଟା ତ ମୁଁ ଜାଣିନଥିଲି। ଏବେ ଗାର୍ଡ଼ିଆନ୍ ମାନେ ଫୋନ୍ କରିବାରୁ ମୁଁ ଜାଣିଲି ଯେ ମୁଢ଼ି ଦିଆହେଉଛି ବୋଲି। କାଲି ଆସିକି ମୁଁ ହେଡ଼ମାଷ୍ଟରକୁ ପଚାରିଲି, କ'ଣ ପାଇଁ ମୁଢ଼ି ଦିଆହେଉଛି? ନା ଚାଉଳ ସରିଯାଇଛି। ଯେ ଚାଉଳ ସରିଗଲା, ମୋତେ କାହିଁ ଜଣେଇଲେନି? ନା, ଜଣେଇବାକୁ ଆମେ ଭୁଲି ଯାଇଛେ, ଆଉ କାଲି ପାଖରୁ ଚାଉଳ ନାଇଁ, ଭାତ ରାନ୍ଧିକି ଦିଆଯିବ। ଆଜି ବି ମୁଁ ପଚାରିଲା ବେଳକୁ କ'ଣ କହୁଛନ୍ତି ନା ଚାଉଳ ନାହିଁ, ଆଉ ମୁଢ଼ି ଦେଉଛେ। କିନ୍ତୁ ଚାଉଳ ଆସିକି ପହଞ୍ଚି ଯାଇଛି, ଦିନ 8ଟା ପାଖରୁ ଚାଉଳ ପହଞ୍ଚି ଯାଇଛି, ତା ସତ୍ତ୍ୱେ ବି ସେମାନେ ମୁଢ଼ି ଦେଉଛନ୍ତି।
କେତେ ଦିନ ହେଲାଣି ମୁଢ଼ି ଦିଆଗଲାଣି?
3 ଦିନ ହେଲାଣି ମୁଢ଼ି ଦିଆହେଉଛି।
ତେବେ ସ୍କୁଲ ଖୋଲିବା ଦିନଠାରୁ ଏଠାରେ ଛାତ୍ରଛାତ୍ରୀଙ୍କୁ ମୁଢି ଖାଇବାକୁ ଦିଆଯାଉଛି। ଏହାର ସଠିକ୍ ତଦନ୍ତ କରିବାକୁ ସାଧାରଣରେ ଦାବି ହୋଇଛି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।